ଦୁର୍ଗାପୂଜା ପାଇଁ ଏବେଠୁ ବାରିପଦା ସହର ଚଳଚଞ୍ଚଳ। ପୁରରୁ ପଲ୍ଲୀ ସବୁଠି ଉତ୍ସବ ମୁଖର। ପୂଜା କମିଟିର ଆୟୋଜକମାନେ ନିଜ ନିଜ ମଣ୍ଡପ ଓ ତୋରଣକୁ ଆକର୍ଷଣୀୟ କରି ତୋଳିବାକୁ ଲାଗିପଡ଼ିଛନ୍ତି। ଏବେ ଅପେକ୍ଷା ମାଙ୍କ ଧରାପୃଷ୍ଠ ଅବତରଣକୁ। ବାରିପଦା ସହରରେ 35ରୁ ଉର୍ଦ୍ଧ୍ୱ ମେଢ଼ରେ ମା ପୂଜା ପାଇଥାନ୍ତି। ଏହିସବୁ ମେଢ଼ ପଶ୍ଚିମବଙ୍ଗର କାରିଗରମାନେ ତିଆରି କରିଥାନ୍ତି। 40ରୁ ଉର୍ଦ୍ଧ୍ୱ କାରିଗରଙ୍କୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ। ତେବେ ଲଗାଣ ବର୍ଷା ହେବା ଯୋଗୁଁ ସେମାନଙ୍କୁ ବହୁ ବାଧାର ସମ୍ମୁଖୀନ ହେବାକୁ ପଡୁଛି।
আমরা এখানে মূর্তি তৈরি করতে এসেছি, আর এখানে মূর্তির শেষ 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 প্রায় শেষের দিকেই আসছে। এখানে রঙের কাজ করছে এখন।
কখন থেকে শেষ হবে?
আমাদের শেষ হবে ধরুন বুধবার, লাস্ট ফিনিশিং টাচটা পড়বে তৃতীয়ার দিন।
আর কি কি কাজ সব বাকি আছে?
এখনও মায়ের চক্ষুদান বাকি রয়েছে, তার পিছনে একটা বড় পিতলের ব্যাকগ্রাউন্ড হবে, সেটা বাকি রয়েছে। তারপরে বার্নিশের কাজ, মূর্তি, ওই মূর্তি মুকুটের কাজ, মুকুটের কাজগুলো এখনও বাকি রয়েছে।
তা বৃষ্টিতে কিছু প্রবলেম হচ্ছে?
হ্যাঁ, বৃষ্টির জন্য ঠাকুরটা মানে মূর্তিটা খুব মানে শুকোতে অসুবিধা হচ্ছে, এই রঙ শুকোতে, মাটি শুকোতে অসুবিধা হচ্ছে।
কিন্তু ঠিক টাইমে কাজ শেষ হয়ে
হ্যাঁ, টাইমে তো কাজটা ছাড়তেই হবে, তার জন্য এরা দিন রাত একটু।
ଟୋଟାଲ୍ ତ ମୂର୍ତ୍ତି ଆପଣ ଦେଖୁଛନ୍ତି କମ୍ପ୍ଲିଟ୍ ହେବା ଉପରେ, ଆଜି ସରିଯିବ।
ଏଇଟା ସିଙ୍ଗଲ ସିଙ୍ଗଲ ମୂର୍ତ୍ତି ନା ମେଢ଼ ମୂର୍ତ୍ତି କରୁଛନ୍ତି?
ନା, ଖାଲି ସିଙ୍ଗଲ ମୂର୍ତ୍ତି, ମେଢ଼ ଲାଇନ୍ ଅଲଗା ଅଛନ୍ତି।
କେତେ ବଜେଟ୍ ରହିଛି ଆପଣଙ୍କର?
ବଜେଟ୍ କହିଲେ ଗୋଟେ ରକମ ମେମ୍ବର ହିସାବରେ ଆମେ କାମ କରୁଛେ, କୌଣସି ବଜେଟ୍ କୌଣସି ବିଷୟ ଆମେ କହିନୁ। ଖୁସିରେ ଦିଅନ୍ତି, 80,000 90,000 ଟଙ୍କା ଭିତରେ ଦିଅନ୍ତି। ସେଇ ହାରାହାରି ତାଙ୍କ ଉପରେ ଡିପେଣ୍ଡ କରେ, ଆମେ ଚାର୍ଜ କେବେ କରିନୁ।
ତେବେ ବାରିପଦାର ପାଲବଣୀ ଦୁର୍ଗାପୂଜା ଓ ତୁଳସୀ ଚଉରା ଦୁର୍ଗାପୂଜା ସହରରେ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଏଠାରେ ସୁନ୍ଦର ତୋରଣ ସାଙ୍ଗକୁ ମା ଦୁର୍ଗାଙ୍କର ଆକର୍ଷଣୀୟ ମେଢ଼ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ପାଲବଣୀର କାଳ୍ପନିକ ମନ୍ଦିର ସଦୃଶ୍ୟ ସୁସଜ୍ଜିତ ତୋରଣ ସାଙ୍ଗକୁ ତୁଳସୀ ଚଉରାର ମାୟାପୁରୀ ମନ୍ଦିର ସଦୃଶ୍ୟ ତୋରଣ ଚଳିତ ବର୍ଷ ଲୋକଙ୍କୁ ଅଧିକ ଆକର୍ଷଣ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ଆୟୋଜକମାନେ।
ହଁ, ଆମ ଏବେ ଏଇ ବର୍ଷା ପାଇଁ ବହୁତ ମାନେ କାମ ବାଧାପ୍ରାପ୍ତ ହୋଇଛି। ତେଣୁ ଏବେ ଆମେ ଜୋରସୋରରେ ଲାଗିଛୁ କିପରି ଭାବରେ ୟାକୁ ପରିସମାପ୍ତି କରିକି ଭଲ ଭାବରେ ପୂଜା କେମିତି ହେଇପାରିବ, ସେଥିରେ ଆମେ ଲାଗିଛୁ।
ଏଥରର କ'ଣ ଏଇ ଯେଉଁ ମେଢ଼ ହେଇଛି?
ଏଗୁଡ଼ା ଏଇ ଯେଉଁ ମେଢ଼ ଆମର ହେଉଛି, ଏଇଟା ହେଲା କାଳ୍ପନିକ ମନ୍ଦିର। ଏଇଟା କୌଣସି ମାନେ ଜାଗାର ମନ୍ଦିର ନୁହେଁ, ଏଇଟା କାଳ୍ପନିକ ମନ୍ଦିର।
ତେବେ ଏଇ ଯେଉଁ ପ୍ରସ୍ତୁତି ଚାଲିଛି, ଏହାର ବଜେଟ୍ କେତେ ଅଛି ଏଥର?
ଏହାର 25 ଲକ୍ଷ।
ପୂଜା ଏଇଟା 35 ବର୍ଷର ପୂଜା ଏବଂ ଆମେ ସବୁବେଳେ ସବୁ ବର୍ଷ କିଛି ନା କିଛି ନିଆରା ତୋରଣ କରିବା ପାଇଁ ଚେଷ୍ଟା କରିଥାଉ। ଏ ବର୍ଷ ମଧ୍ୟ କୋଲକାତାର ମାୟାପୁରକୁ ଏଠି ଉପସ୍ଥାପନ କରାଯାଇଛି ଏବଂ ଏହା ଆମର ଯେଉଁ କାରିଗରମାନେ ଲାଗିଛନ୍ତି, ଷଷ୍ଠୀ ସୁଦ୍ଧା ଏମାନେ ତାକୁ କମ୍ପ୍ଲିଟ୍ କରିକି ଲୋକ ମାନେ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାହା ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ବାରିପଦାରେ ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜାକୁ ସୁରୁଖୁରୁରେ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି। ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ସହ ସାଧା ପୋଷାକରେ ମଧ୍ୟ ବିଭିନ୍ନ ମଣ୍ଡପରେ ପୋଲିସ ମୁତୟନ ହେବେ। ପୂଜା ମଣ୍ଡପମାନଙ୍କରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପୋଲିସ ପ୍ରଶାସନ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।